ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମେ ଯେଉଁ ସିମାମ୍ କାର୍ଯ୍ୟକ୍ରମ ଆମେ କରିଥା, ଯେଉଁ ପ୍ରୋଗ୍ରାମ୍ ଆମର ସିମାମ୍ ପ୍ରୋଗ୍ରାମ୍ ରହିଛି, ଆମେ ସେଥିରେ ଜଣେ ଅଙ୍ଗନବାଡ଼ି କର୍ମୀ କ'ଣ ସବୁ କାର୍ଯ୍ୟ କରିବ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। କାହିଁକିନା ଆମର ବହୁତ ଅଙ୍ଗନବାଡ଼ି କର୍ମୀମାନେ ସିମାମ୍ କାର୍ଯ୍ୟକ୍ରମ ବିଷୟରେ ଏବେ ପର୍ଯ୍ୟନ୍ତ ଅବଗତ ନାହାନ୍ତି। କାହିଁକିନା ତାଙ୍କୁ ଆମର ଯେଉଁ ରେକର୍ଡ଼ ରେଜିଷ୍ଟର ମଧ୍ୟରୁ କେତେକ ଦିଆଯାଇ ନାହିଁ। କାହିଁକି ତାଙ୍କର କେତେକ ବ୍ଲକକୁ, କେଉଁ କେଉଁ ଡିଷ୍ଟ୍ରିକ୍ଟର କିଛି ବ୍ଲକକୁ ବାଦ କରି ଦିଆଯାଇଥିଲା ସେତେବେଳେ ଯେଉଁ ଟ୍ରେନିଂରୁ, ମାନେ ଅନଲାଇନ୍ ଟ୍ରେନିଂ ଆମେ ନେଇଥିଲୁ, କିନ୍ତୁ ରେକର୍ଡ଼ ରେଜିଷ୍ଟର ତାଙ୍କ ପାଖରେ ଏବେ ବି ନାହିଁ, ଯାହା ଯୋଗୁଁ କି ସେମାନେ ଟିକେ ହଇରାଣ ହେଉଛନ୍ତି ଏବଂ ମୋତେ କମେଣ୍ଟରେ ବି ଜଣାଇଥିଲେ। ତ ସେଥିପାଇଁ ମୋ ପାଖରେ ଯେହେତୁ ଆଭେଲେବଲ୍ ଅଛି, ମୁଁ ତାହା ତାଙ୍କ ସହିତ ସେୟାର କରିବି ଏବଂ ତାଙ୍କୁ ଏ ବିଷୟରେ କିଛି ହେଲ୍ପ ଯଦି ମିଳିବ ତାହେଲେ ମୋତେ ବି ଭଲ ଲାଗିବ। ସେଥିପାଇଁ ମୁଁ ଏହି ଭିଡ଼ିଓଟା ଆଜି ତିଆରି କରୁଛି। ତ ଚାଲନ୍ତୁ ତାହେଲେ, ସିମାମ୍ କାର୍ଯ୍ୟକ୍ରମରେ ଗୋଟେ ଅଙ୍ଗନବାଡ଼ି କର୍ମୀ କ'ଣ ସବୁ କାମ କରିଥାନ୍ତି, ତାଙ୍କର ଭୂମିକା, ତାଙ୍କର ଦାୟିତ୍ୱ କ'ଣ ଥାଏ, ଆମେ ସେ ବିଷୟରେ ଜାଣିବା। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି ଏବଂ ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ କହିବି ଏବଂ ଆପଣ ତାକୁ ଭଲସେ ବୁଝିନେବେ ଏବଂ ଏହାର PDFଟି ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ବି ପକାଇଦେବି, ଆପଣ ସେଥିରୁ ବି ପାଇପାରିବେ। ତ ପ୍ରଥମ ହେଲା ଆମର ସିମାମ୍ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଓ ଦାୟିତ୍ୱ। ସକ୍ରିୟ ଓ ନିଷ୍କ୍ରିୟ ଯାଞ୍ଚ ସମୟରେ ଚିହ୍ନଟ ଶିଶୁଙ୍କ ଓଜନ, ଉଚ୍ଚତା, ଲମ୍ବ, ଦୁଇ ପାଦ ଫୁଲା ଏଡ଼ିମା ପରୀକ୍ଷା କରି ତାଲିକା ପ୍ରସ୍ତୁତ କରିବେ। ପରିଶିଷ୍ଟ 1, ଯେଉଁ ପରିଶିଷ୍ଟ 1ଟି ମୋର ପୂର୍ବ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, ସେ ଭିଡ଼ିଓରେ ମୁଁ ପରିଶିଷ୍ଟ 1ଟିକୁ ଦେଖେଇଛି, ତାହା କିପରି ପୂରଣ ହେବ ମୁଁ ସେ ବିଷୟରେ ବି ଆପଣଙ୍କୁ ଜଣେଇଛି। ତ ତାକୁ ଆପଣ ଦେଖିକିନା ପୂରଣ କରିବେ। ତାପରେ ହେଲା ଅତିଶୟ ପୁଷ୍ଟିହୀନ ସାମ୍ ଶିଶୁଙ୍କ ସିମାମ୍ କ୍ଲିନିକ୍ କିମ୍ବା ପୁଷ୍ଟି ପୁନର୍ବାସ କେନ୍ଦ୍ର NRCକୁ ପ୍ରେରଣ ଚିଠା ପୂରଣ କରିବେ। ଯେତେବେଳେ ଆମେ ପୁଷ୍ଟିହୀନ ଶିଶୁକୁ ଚିହ୍ନଟ କରିଥାଏ, ଯେଉଁ ଶିଶୁଟିକି ଆମେ ତାକୁ ଚିହ୍ନଟ କରେ, ତାର ଓଜନ ଉଚ୍ଚତା ନେଇକିନା ଯଦି ତାର WHZର ମାପ -3 SD ରହିଥାଏ, ତାହେଲେ ତାକୁ ଆମେ ତାର ଭୋକ ପରୀକ୍ଷା କରିବା, ତାର ଗୋଡ଼ ଫୁଲିଛି କି, ତାର ଏଡ଼ିମା ତାହା ଯାଞ୍ଚ କରାଯିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ଆମେ ସେ ବିଷୟରେ ଯାଞ୍ଚ କରିବା। ତାପରେ ଆମର NM ଦିଦି ତାଙ୍କୁ ସେ ଭଲସେ ଯାଞ୍ଚ କରିକିନା କେଉଁ ଶିଶୁଟି ଯଦି ତାର ଭୋକ ତାର ରହିଥିବ, ତାହେଲେ ତାକୁ ଆମେ ଆମର ସିମାମ୍ କ୍ଲିନିକ୍ରେ ନେବା। ନଚେତ୍ ଯେଉଁ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବ, ଯାହାର ଏଡ଼ିମା ଥିବ, ଯାହାର ଭୋକ ଲାଗୁନଥିବ ଏବଂ ସେ -3 SDରେ ଥିବ, ସେ ଶିଶୁକୁ NRCକୁ ପ୍ରେରଣ କରାଯିବ। ତ 3ରେ ଆମର ରହିଲା ସିମାମ୍ କ୍ଲିନିକ୍ରେ ତାଲିକାଭୁକ୍ତ ସମସ୍ତ ଅତିଶୟ ପୁଷ୍ଟିହୀନ ସାମ୍ ଶିଶୁଙ୍କ ପରିଚାଳନା ଦାୟିତ୍ୱ ଓ ତାଲିକାଭୁକ୍ତ ଶିଶୁ ପରିଶିଷ୍ଟ 12ଙ୍କର ସିମାମ୍ ରେଜିଷ୍ଟରରେ ଲିପିବଦ୍ଧ କରି ରଖିବେ। ତ ପରିଶିଷ୍ଟ 12 ବି ମୁଁ ଆପଣଙ୍କୁ ଦେଇଛି, ଯଦି ଆପଣ ଦେଖିନାହାନ୍ତି ତ ସେ ଭିଡ଼ିଓଟା ଆପଣ ନିହାତି ଦେଖିବେ ଆଉ କିପରି ପୂରଣ କରିବେ ସେ ବିଷୟରେ ଆପଣଙ୍କ ଧାରଣା ଆସିଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ 15 ଦିନରେ ଥରେ ସିମାମ୍ ଅଧିବେଶନ ଆୟୋଜନ କରି ନିମ୍ନଲିଖିତ ବିଷୟକୁ ସୁନିଶ୍ଚିତ କରିବା। ଅନୁସରଣ ଫଲୋ ଅପ୍ ପାଇଁ ଆସୁଥିବା ସମସ୍ତ ଶିଶୁଙ୍କର ଓଜନ ଓ ଉଚ୍ଚତା, ଲମ୍ବ ମପାଯିବା। ସିମାମ୍ କ୍ଲିନିକ୍ରେ କ୍ଷୁଧା ପ୍ରବଣତା ପରୀକ୍ଷା କରାଯିବ। ଅସୁସ୍ଥତା କିମ୍ବା ସନ୍ଦେହ ଘେରରେ ଆସୁଥିବା ବିପଦପୂର୍ଣ୍ଣ ଲକ୍ଷଣକୁ ଯେତେ ସମ୍ଭବ ଶୀଘ୍ର NMଙ୍କୁ ଜଣାନ୍ତୁ। ପୁଷ୍ଟିବର୍ଦ୍ଧିତ ଖାଦ୍ୟ ATHRକୁ ବାଣ୍ଟିବେ। ଭଣ୍ଡାର ଯାଞ୍ଚ କରି ପୁନଃ ଭରଣ କରିବେ। ଯାଞ୍ଚ ସମୟରେ ଚିହ୍ନଟ ହୋଇଥିବା ଶିଶୁ ଯାଞ୍ଚ ଶିଶୁ ନିର୍ଦ୍ଧାରଣ ଫର୍ମାଟ୍ ସିମାମ୍ କାର୍ଡ଼ ଓ ପ୍ରେରଣ କାର୍ଡ଼କୁ ତାଲିକା ନିର୍ମାଣ କରିବେ।
ସିମାମ ଅଧିବେଶନରେ ସ୍ୱାସ୍ଥ୍ୟ ଓ ପୁଷ୍ଟି ସମ୍ବନ୍ଧୀୟ ବ୍ୟକ୍ତିଗତ, ଦଳଗତ ଯତ୍ନକାରୀଙ୍କ ପରାମର୍ଶ ସେବା ସମ୍ବନ୍ଧୀୟ ଅଧିବେଶନର ଆୟୋଜନ କରିବେ। ଯେଉଁ ଶିଶୁମାନେ ପୁଷ୍ଟି ପୁନର୍ବାସ କେନ୍ଦ୍ର ଏନ୍ଆର୍ସିକୁ ପୁନଃ ପରିଚାଳନା ନିମନ୍ତେ ସ୍ଥାନାନ୍ତର ହୋଇଥିବେ, ତାଙ୍କୁ ପଞ୍ଜୀକରଣ କରିବେ। ତାଲିକାଭୁକ୍ତ ଶିଶୁମାନଙ୍କର ସିମାମ ଅନୁସରଣ ଫଲୋ ଅପ୍ କାର୍ଡ଼କୁ ଠିକ୍ କରି ରଖିବେ ଓ ପରିଦର୍ଶନ ପରେ ଅନ୍ୟ ପ୍ରତ୍ୟେକ କାର୍ଡ଼କୁ ନିର୍ଦ୍ଧାରିତ ତଥ୍ୟ ସହ ସାଇତି ରଖିବେ। ସିମାମ କାର୍ଯ୍ୟକ୍ରମରେ ତାଲିକାଭୁକ୍ତ ଶିଶୁଙ୍କ ଘରକୁ ଗୃହ ପରିଦର୍ଶନର ଆୟୋଜନ କରିବେ। ବିଶେଷ କରି ପ୍ରାଥମିକ ଭାବେ ଯେଉଁ ଖିଲାପକାରୀ ଶିଶୁ ତାଲିକାଭୁକ୍ତ ପରେ ଅଧିବେଶନରେ ଉପସ୍ଥିତ ରହୁନଥିବେ, ଯେଉଁମାନଙ୍କର ଓଜନ ବୃଦ୍ଧି ହେଉନଥିବ କିମ୍ବା ଯାହାର କୌଣସି ପ୍ରକାର ବିପଦପୂର୍ଣ୍ଣ ଲକ୍ଷଣ ଥିବ। ଗୃହ ପରିଦର୍ଶନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଗ୍ରହଣ କରାଯିବାକୁ ଥିବା କାର୍ଯ୍ୟକ୍ରମ: ପ୍ରତ୍ୟେକ ଶିଶୁଙ୍କର ଓଜନ ନେବା ଓ ଦୁଇ ପାଦ ଫୁଲା ଏଡ଼ିମାକୁ ଯାଞ୍ଚ କରିବା। ଅସୁସ୍ଥତା କିମ୍ବା କୌଣସି ସନ୍ଦେହଜନକ ବିପଦ ଲକ୍ଷଣ ଦେଖିଲେ ଯଥାଶୀଘ୍ର ଏନ୍ଏମ୍ଙ୍କୁ ଜଣାଇବେ। ଅତିଶୟ ପୁଷ୍ଟିହୀନ ସାମ୍ ଶିଶୁଙ୍କ ମା, ଯତ୍ନକାରୀ ଓ ପରିବାର ସଦସ୍ୟଙ୍କୁ ସ୍ତନପାନ, ପରିପୂରକ ଆହାର, ବିଶୁଦ୍ଧ ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନ ଇତ୍ୟାଦି ସମ୍ବନ୍ଧରେ ପରାମର୍ଶ ଦେବା। ଅତିଶୟ ପୁଷ୍ଟିହୀନ ସାମ୍ ଶିଶୁଙ୍କ ମାଆମାନଙ୍କୁ ସିମାମ ଅଧିବେଶନ, କ୍ଲିନିକ୍ ଓ ଗୃହ ପରିଦର୍ଶନରେ ଆଶାକର୍ମୀଙ୍କ ସହ ମିଶି ସ୍ୱାସ୍ଥ୍ୟ ଓ ପୁଷ୍ଟି ସମ୍ବନ୍ଧୀୟ ଶିକ୍ଷା ଯୋଗାଇ ଦେବେ। ଆବଶ୍ୟକ ହେଲେ ଶିଶୁକୁ ପ୍ରେରଣ ଚିଠା ସହ ପ୍ରେରଣ କରିବେ। ନଥିପତ୍ର ବା ରେଜିଷ୍ଟର ଠିକ୍ ଭାବରେ ରକ୍ଷଣାବେକ୍ଷଣ କରନ୍ତୁ। ସମୟାନୁସାରେ ମାସିକିଆ ବିବରଣୀ ICDS ପରିଦର୍ଶିକାଙ୍କୁ ପ୍ରଦାନ କରିବେ। ପରିଶିଷ୍ଟ 12। ଏହା ମଧ୍ୟ ମୁଁ ପୂରଣ କରିବା ପାଇଁ ଆପଣଙ୍କୁ ଜଣାଇଥିଲି, କିପରି ଆପଣ ପୂରଣ କରିବେ। ସେ ଭିଡ଼ିଓର ଲିଙ୍କଟା ମୁଁ ତଳେ ଦେଇଦେବି। ଯଦି ଆପଣଙ୍କୁ ସେ ଭିଡ଼ିଓ ଦେଖିବାର ଥାଏ, କିପରି ରେକର୍ଡ଼ ରେଜିଷ୍ଟର ଆପଣ ସାମ୍ ଶିଶୁର କରିବେ, ତାହେଲେ ମୁଁ ତା'ର ଲିଙ୍କକୁ ତଳେ ଦେଇଦେବି, ଆପଣ ସେଠୁ ବି ପାଇଯିବେ। ଆଉ ଯେଉଁ ଟ୍ରେନିଂଟା ଆମକୁ ଦିଆହେଇଥିଲା, ଯେଉଁ ଟ୍ରେନିଂ ଆମକୁ ଦିଆହେଇଥିଲା, ତା'ର ଭିଡ଼ିଓର ବି ଲିଙ୍କ ମୁଁ ଆପଣଙ୍କୁ ତଳେ ଦେଇଦେବି। ଆପଣ ସେଥିରୁ ବି କିଛି ଆପଣଙ୍କ ଧାରଣା ହେଇଯିବ ଯେ ସିମାମ କାର୍ଯ୍ୟକ୍ରମ ଆମେ କିପରି ଭାବରେ ଆମର ଅଙ୍ଗନବାଡ଼ିରେ କରିବା। ଗୃହ ପରିଦର୍ଶନ ସମୟରେ କେଉଁ ଶିଶୁମାନଙ୍କର ଓଜନ ବଢ଼ୁନାହିଁ କିମ୍ବା କମିଯାଉଛି, ସେମାନଙ୍କୁ ସଠିକ୍ ପରୀକ୍ଷା ନିମନ୍ତେ ସହଯୋଗ କରିବେ। ସିମାମ କାର୍ଯ୍ୟକ୍ରମରେ ଆଶାକର୍ମୀଙ୍କ ଭୂମିକା ଓ ଦାୟିତ୍ୱ। ତ ଏହା ହେଲା ଆମର ଆଶାକର୍ମୀଙ୍କ ଭୂମିକା, ଦାୟିତ୍ୱ। ଆମେ ସେଠୁକୁ ଯିବା ନାହିଁ, ଆମେ କେବଳ ଆମର ଯେଉଁ ଦାୟିତ୍ୱ ରହିଛି ଆମେ ସେ ବିଷୟରେ ଜାଣିଲେ। ତ ଏହିପରି ଭାବରେ ଆପଣ ନିଜର ସାମ୍ ଶିଶୁଙ୍କର ରେକର୍ଡ଼ ରେଜିଷ୍ଟର କରିବେ ଏବଂ କାମ ବି କରିବେ। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପ ହେଇଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ଆମର ନେକ୍ସଟ ଭିଡ଼ିଓରେ।